ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର, ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।
ଆଜି ବହୁତ ସାରା ମସ୍ତି କରିବି, ଏଇ ପ୍ରମିସ୍ ମୁଁ ତାଙ୍କୁ କରିକି ଆସିଛି। ସୋ ଏଇ ଯାତ୍ରା କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଆଉ ଆପଣଙ୍କର ଯିଏ ଏତେ ସ୍ନେହର, ଏତେ ଭଲ ପାଇବାର ମୂଲ୍ୟ ମୁଁ ନିଶ୍ଚୟ ଆଜି ଚେଷ୍ଟା କରିବି ଯିବା ପୂର୍ବରୁ ଆପଣ ସମସ୍ତଙ୍କ ମୁହଁରେ ଟିକେ ସ୍ମାଇଲ୍ ଆଣିଦେବି। ଆଉ ଚେଷ୍ଟା କରିବି ଯେତିକି ଯିବିନି, ରହିଯିବି, ରଖିବେ ତ ମା ମାନେ? ରଖିବେ ତ ମୋତେ? ପ୍ରମିସ୍? କିଏ ରଖିବେ? ସବୁ ହଁ ମାରୁଛନ୍ତି। ପ୍ରୋଗ୍ରାମ ସରିଲା ପରେ ସବୁ ନାଁ କହିଦେବେ। ରଖିବେ? ଠିକ ଅଛି। ମୋର ଇଚ୍ଛା ଯେ ମୁଁ ରହିବି, କିନ୍ତୁ ଆପଣମାନେ ଟେନସନ୍ ନିଅନ୍ତୁନି। ଆଜି ଏଇଠି ବହୁତ ସାରା ମଜାମସ୍ତି କରିବା, ତାର ମୁଁ ପ୍ରମିସ୍ କରୁଛି। କରିବା ତ? ଡ୍ୟାନ୍ସ କରିବା ତ? କରିବା କି ନାହିଁ? ଶୁଭୁନି। ଏପଟୁ କେବଳ ଶୁଭୁଛି, ଏପଟେ କ'ଣ? ଆଚ୍ଛା, ଓଡ଼ିଆ ଫିଲ୍ମ ଦେଖନ୍ତି? କୋଉ ମୋର ଫିଲ୍ମ ଦେଖିଛନ୍ତି? ଟାଟୁବାଲି। କିନ୍ତୁ ଟାଟୁବାଲି କିଛି ଫିଲ୍ମ ନଥିଲା। ଫିଲ୍ମର ନାଁ କ'ଣ? Love station. ଆଚ୍ଛା, ଲଭ୍ ଷ୍ଟେସନରେ ମୋ ନାଁ କ'ଣ ହେଇଥିଲା? ଏଲିନା ରାନୀ। ଆଉ ରାନୀର କୋଉଥିରେ ଭୁଲ ହୁଏନି? ଦେଖିଲେ, ମାନେ ମତେ ଡାଇଲଗ ବି କହିବାକୁ ପଡ଼ିଲାନି, ଆପଣମାନେ ମୋ ଡାଇଲଗ କହିଦେଲେ। ଏବେ ଆଉଥରେ ମୋ ସାଙ୍ଗରେ ଡାଇଲଗଟା କହିବେ କି? ମୋ ନାଁ ଟଙ୍କା ପଇସାରେ। ଆଚ୍ଛା, ଏବେ ଡ୍ୟାନ୍ସ କରିବାନି ନା ଆଉ କ'ଣ ଡାଇଲଗ ଶୁଣିବେ? ଡ୍ୟାନ୍ସ, ଡାଇଲଗ, ଠିକ ଅଛି। ଯଦି ଆପଣମାନଙ୍କର ଇଚ୍ଛା ଅଛି ତାହେଲେ ମୁଁ ଆଉ ଗୋଟେ ଡାଇଲଗ କହିବି। ମୋର ଏଇ ଇଣ୍ଡଷ୍ଟ୍ରିରେ 9 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ସବୁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ। ମୋର ଫର୍ଷ୍ଟ ଫିଲ୍ମ, ଯେଉଁ ଫିଲ୍ମରେ ମୁଁ ଏଣ୍ଟ୍ରି କରିଥିଲି। ଆଚ୍ଛା ହଉ, ଆଗକୁ ବି ଯିବି, ପଛକୁ ବି ଯିବି ନା, ସେଠି ବି ମା ମାନେ ରାଗିଯିବେ। ଆଗକୁ ଯିବି, ପଛକୁ ଯିବି। ଏବେ ଡାଇଲଗଟା ଏଇଠି ଠିଆ ହେଇ କହୁଛି। ଏଇଠି ବହୁତ ସାରା ହିରୋ ଅଛନ୍ତି, ତ ଏଇ ଡାଇଲଗଟି ଆପଣମାନଙ୍କୁ ଡେଡିକେଟ୍ କରିକି କହିବାକୁ ଚାହିଁବି, କେବଳ ଆପଣମାନଙ୍କୁ ନାହିଁ, ସେପଟେ ମା ମାନଙ୍କ ପାଇଁ ବି, ସବୁ ହିରୋଇନ୍ ମାନଙ୍କ ପାଇଁ ବି। ମୋର ଫର୍ଷ୍ଟ ଫିଲ୍ମ ଇଶ୍କ ତୁ ହି ତୁ, ତାର ଗୋଟେ ଡାଇଲଗଟି ଆପଣମାନେ ଦେଖିଛନ୍ତି ଇଶ୍କ ତୁ ହି ତୁ? ସେଇଠି ଯେତେବେଳେ ଦେବଦାସ ଆଉ ପାରୋର ଗୋଟେ ଛୋଟିଆ ରୋମାଣ୍ଟିକ୍ ସିନ୍ ଥାଏ, ଆଉ ଯୋଉଠି ହିରୋ ହିରୋଇନକୁ ପ୍ରପୋଜ କରେ, ସେଇ ଯୋଉ ଡାଇଲଗଟି ମୁଁ ଚାହିଁବି ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଡେଡିକେଟ୍ କରିକି କହିବି, ଏଇ ଗାଁକୁ ଡେଡିକେଟ୍ କରିକି କହିବି। କିନ୍ତୁ ଗୋଟେ ମୋତେ ଆପଣମାନଙ୍କର ଗୋଟେ ପ୍ରମିସ୍ ଦରକାର। ମୁଁ ଡାଇଲଗ କହିସାରିଲା ପରେ ଆପଣମାନେ ମୋତେ ରିପ୍ଲାଏ ଦେବେ। ରିପ୍ଲାଏ ଦେବେ ତ? ତାହେଲେ ଧ୍ୟାନ, ପୁରା ମନ ଧ୍ୟାନ ଦେଇକି ଡାଇଲଗଟି ଶୁଣନ୍ତୁ, କାହିଁକିନା ଲାଷ୍ଟରେ ରିପ୍ଲାଏ ଆନ୍ସର କରିବେ। ରେଡି? ଦେବଦାସ ଆଉ ପାରୋ କ'ଣ ଗୋଟେ ଦିନରେ ଜନ୍ମ ହେଇଥିଲେ? ତାଙ୍କର ଭଲ ପାଇବା କ'ଣ ଗୋଟେ ଦିନର ଥିଲା? ହେଲେ ତାଙ୍କ ଭଲ ପାଇବା ମୋତେ ଯୁଗ ଯୁଗ ପାଇଁ ଅମର ହେଇକି ରହିଯାଇଥିଲା। ଆଉ ଆମ ପ୍ରେମ ଦେବଦାସ ଆଉ ପାରୋର ପ୍ରେମଠୁ ବହୁତ ଦିନ ଯାଏଁ ଅମର ରହିବ। Devdas, I love you. Devdas, I love you. Devdas, I love you. ମୁଁ ଜାଣିଲି ଗୋଟେ କଥା ଏଇ ଗାଁ ବିଷୟରେ, ଆପଣମାନେ ବୋଧେ ଭଲ ପାଆନ୍ତିନି। I love you କହିଲେ କ'ଣ କୁହାଯାଏ? I love you, same to you, happy new year wish କରୁନି। I love you ର ରିପ୍ଲାଏ କ'ଣ? I love you too. ଆପଣମାନେ କେହି କହିଲେନି। ଆଚ୍ଛା, ସରି ସରି ସରି, ମୁଁ ତ ଦେବଦାସକୁ I love you କହିଲି ନା, ମୁଁ ଏଇ ଗାଁକୁ, ଏଇ ଜାଗାକୁ ତ I love you କହିନି। ସେଇଥିପାଇଁ ବୋଧେ ଆପଣମାନେ ରାଗିକି I love you too କହିଲେନି। ତାହେଲେ ଏଇ ଗାଁକୁ, ଏଇଠି ଆସିଥିବା ସମସ୍ତଙ୍କୁ, ଆଉ ମୋତେ ଯେଉଁମାନେ ଦେଖୁଛନ୍ତି, ମୋତେ ଯେଉଁମାନେ ଭଲ ପାଆନ୍ତି, ସ୍ପେଶାଲି ତାଙ୍କୁ ମୋ ତରଫରୁ ଏବେ ଚିଲେଇକି ରିପ୍ଲାଏ ଦେବେ ତ? ଏପଟେ ମା ମାନେ ଦେବେ ତ ରିପ୍ଲାଏ? ଚିଲେଇକି କହିଦେବେ, I love you two କହିଦେବେ ଟିକେ ପ୍ଲିଜ୍। ସମସ୍ତଙ୍କୁ ମୋ ତରଫରୁ I love you. Thank you so much. ଏବେ I Hope dialogue ହେଇଗଲା, ଏବେ ଡାନ୍ସ କରିବା। ଆସିଲା ବେଳୁ ମୁଁ ଦେଖୁଛି ବହୁତ ଟାଟୁବାଲିର ଫ୍ୟାନ୍ସ ଅଛନ୍ତି, ତାହେଲେ ଟାଟୁବାଲି ହବ କି? ସବୁ ରେଡି? ପଛରେ ଯୋଉ ଭାଇମାନେ ଅଛନ୍ତି ରେଡି? ନାଇଁ? କାଇଁ? ହଁ, ଟାଟୁବାଲି ହବ କି ନାଇଁ? ନାଇଁ, କେବଳ ଜଣେ ଭାଇ ମନା କରୁଛନ୍ତି, ବଟ୍ ଆଉ ସବୁ ହଁ କହୁଛନ୍ତି। ତ ହବ ତ? ମା ମାନେ ଟିକେ ଚିଲେଇକି ମୁଣ୍ଡ ଟୁଙ୍ଗାରିକି ହଁ କହିଦିଅନ୍ତୁ, ହବ ତ? ଠିକ ଅଛି, ହବ ହବ, ଏତେ ଟେନସନ କାହିଁକି? ଆହୁରି ବହୁତ ହବ। ଏତେ ଜଲ୍ଦି ମୁଁ ଯିବିନି, ଆପଣମାନଙ୍କୁ ଏଣ୍ଟରଟେନ୍ କରିକି ଯିବି। ମୁଁ ରାଣ ଖାଇକି ଆସିଛି, ଆପଣମାନଙ୍କୁ ଖୁସି କରେଇକି ଯିବି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ କଥା କହିବାକୁ ଚାହିଁବି। ଯେତେବେଳେ ବି ଏଇ ମଞ୍ଚକୁ ଆସିଛି, ମୁଁ ଜଣଙ୍କୁ ଧନ୍ୟବାଦ ନ ଦେଇକି କେବେ ବି ଯାଇନି, ଆଉ ସିଏ ହେଲେ ଏଇ ଯାତ୍ରା ମଞ୍ଚର କଳାକାରମାନେ, ସିଙ୍ଗର୍ସ ମାନେ, ଡ୍ୟାନ୍ସର୍ସ ମାନେ, ସାଉଣ୍ଡ ଭାଇମାନେ, ଟେକ୍ନିସିଆନ୍ ମାନେ, ଏଣ୍ଟାୟାର ଯାତ୍ରା ନାଟକର ଏଣ୍ଟାୟାର ଟିମ୍କୁ ସବୁବେଳେ ଧନ୍ୟବାଦ ଜଣେଇଛି। କାରଣ ଯେତେବେଳେ ବି ଏଇ ମଞ୍ଚକୁ ଆମେ ଆସୁ, କୁହାଯାଏ ଷ୍ଟାର୍ସ ଆସିବେ, ଆକ୍ଟର୍ସ ଆସିବେ, ହିରୋ ଆସିବେ, ହିରୋଇନ୍ ଆସିବେ, କିନ୍ତୁ ଆମ ପାଇଁ, ମୋ ପାଇଁ ଏଇ ମଞ୍ଚର ରିଅଲ ଷ୍ଟାର, ସୁପର ଷ୍ଟାର୍ସ ହେଉଛନ୍ତି ସେମାନେ। ତାଙ୍କ ପାଇଁ ଗୋଟେ ପ୍ଲିଜ୍ ଜୋରଦାର ତାଳି ହେଇଯାଉ please. Thank you so much. ଏବେ ଆଉ ଗୋଟେ ଡ୍ୟାନ୍ସ ହବ। ଆଚ୍ଛା, ମୋର ଗୋଟେ ଗୀତ ଥିଲା ସ୍ମାର୍ଟ ସିଟି ଝିଅଟା ଆସି, ସେଇଟା ହବ କି? ଥକି ଗଲେଣି କି ଆପଣମାନେ? ଏନର୍ଜି ଅଛି? ନାଚିବାକୁ ରେଡି ଅଛନ୍ତି? କିନ୍ତୁ ତାଳି କି ଚିଲା ଚିଲି କିଛି ହଉନି, ନାଚ ହଉନି। ଏବେ ଗୋଟେ କଣ୍ଡିସନରେ ମୁଁ ନାଚିବି, ଯୋଉ ପଟେ ଚିଲା ଚିଲି ହବ, ତାଳି ହବ, ମୁଁ ସେଇପଟେ ଠିଆ ହେଇକି ନାଚିବି। ଦେଖିଲେ ମା ମାନେ, ସେଇ ତ ଏତେ ଜୋର ତାଳି ମାରିଲେଣି, ମୁଁ ଏପଟୁ କେମିତି ଆସିବି ଆପଣମାନେ ତାଳି ନ ମାରିଲେ? କିଛି ନାହିଁ, ମା ମାନେ ତାଳି ନ ମାରିଲେ ବି ମୁଁ ତାଙ୍କ ପାଖକୁ ଆସିବି, ଓକେ? ତ ଏବେ କିନ୍ତୁ ଆପଣମାନଙ୍କ ପାଇଁ କଣ୍ଡିସନ ଆପ୍ଲାଏଡ୍, ଯୋଉ ପଟେ ଅଧିକା ତାଳି ଶୁଭିବ ସେପଟେ ଠିଆ ହେବି। ରେଡି? ଡାନ୍ସ ହବା ଦରକାର, ଚିଲା ଚିଲି ହବା ଦରକାର, ତାଳି ବାଜିବା ଦରକାର। ଏଇ ଗାଁରେ ବହୁତ ଏନର୍ଜି ଅଛି, ସରୁନି ଆପଣଙ୍କର ଏନର୍ଜି? ଆହୁରି ନାଚିବେ? ରାତି ଯାକ ନାଚିବେ? ଆଚ୍ଛା, ଯୋଉ ଲୋକ ଯୋଉ ଏତେ ସୁନ୍ଦର ଗୋଟେ ଆୟୋଜନ ହେଇଛି, ଆଉ ଏଇଠି ମୁଁ ଆସିଛି, ଆଉ ଆପଣମାନଙ୍କ ଭିତରେ ଯୋଉ ଏନର୍ଜି ଦେଖିକି ମୁଁ ସିରିୟସଲି ଧନ୍ୟ ମନେ କରୁଛି ଯେ ଆଜି ମୁଁ ଏଠି ଆସିପାରିଛି। ମୁଁ ବହୁତ ଖୁସି। ସେଥିପାଇଁ ମା ଯାତ୍ରା ଜଟିଆ ବାଉଟି ଯେଉଁ ଯାତ୍ରା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି। ପୁଣି ଥରେ ସବୁ କମିଟି ମେମ୍ବର୍ସକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ମୋତେ ଆଜି ଏଇଠି ଡାକିନଥାନ୍ତେ, ମୁଁ କେବେ ବି ଏଇ ଗାଁର ଏତେ ଭଲ ପାଇବା ନେଇକି ଯାଇପାରିନଥାନ୍ତି। ସେଥିପାଇଁ ଏ କମିଟିକୁ ମୋର ପ୍ରଣାମ, ବହୁତ ବହୁତ ଧନ୍ୟବାଦ ପୁଣି ଥରେ।